ପୋଖରୀ ପାଣି ବିଷାକ୍ତ। ବଡ଼ଟିକିରାଗୁଡ଼ା, ଜୁନାଗଡ଼, କଳାହାଣ୍ଡି। ମଣିଷକୁ ଘେରି ରହି ତା'ର ଜୀବନ ତଥା କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଥିବା ପରିବେଶକୁ ହିଁ ପରିବେଶ କୁହାଯାଏ। କିନ୍ତୁ ଯଦି ପରିବେଶ ଦୂଷିତ ହୁଏ, ତାହେଲେ ସେହି ପରିବେଶରେ ବଞ୍ଚୁଥିବା ମଣିଷର ଆଚରଣ, ଉଚ୍ଚାରଣ ଓ ବ୍ୟବହାର କେମିତି ହେବ ନ କହିବା ଭଲ। ଠିକ୍ ସେମିତି ପାଣି ଯଦି ଦୂଷିତ ହୁଏ ଓ ଆବର୍ଜନାର ଗନ୍ତାଘର ପାଲଟିଯିବା ସହିତ ଦେହରେ ମଧ୍ୟ ଟାଇଫଏଡ଼୍ ହେଲା ଭଳି କାଛୁକୁଣ୍ଡିଆ ବି ହୋଇଥାଏ। କହିବାର ମାନେ ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଡ଼ଟିକିରାଗୁଡ଼ାର ଗ୍ରାମବାସୀମାନଙ୍କର କାହାଣୀ। ଲୋକଙ୍କ କହିବା ଅନୁସାରେ ସେହି ଗ୍ରାମରେ ଗୋଟିଏ ପୋଖରୀରେ କେହି ଜଣେ ମାଛ ଚାଷ କରିଛି ଓ ବିଷାକ୍ତ ମେଡ଼ିସିନ ଦେବା ଫଳରେ ସେହି ପାଣିକୁ ସେମାନେ ଗାଧେଇଲେ କାଛୁକୁଣ୍ଡିଆ ହେଉଛି ବୋଲି ଲୋକମାନେ ପ୍ରକାଶ କରିଛନ୍ତି ଓ ଆଗକୁ ଯଦି ଏମିତି ହେବ, ତାହେଲେ ନିଶ୍ଚିତ ଭାବରେ ଦେହ ଖରାପ ହେବା ସହିତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଲୋକମାନେ ପରିପ୍ରକାଶ କରିଛନ୍ତି। ସ୍ଥାନୀୟ ପ୍ରଶାସନକୁ ଆମର ବିନମ୍ର ଅନୁରୋଧ, ଖବର ପ୍ରସାରଣ ହେଲା ପରେ ଏ ଦିଗରେ ନଜର ଦେବେ ଓ ସମସ୍ୟାର ସମାଧାନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। କଳାହାଣ୍ଡି ଜିଲ୍ଲାରୁ ସାହେବ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମା, ଆପଣଙ୍କର ପରିଚୟ ଟିକେ ଦେଲ।
ମୋର୍ ନାଁ ଦୀପାଲି ମାଝୀ, ଗ୍ରାମ ବଟିକରାଗୁଡ଼ା।
ଏଇଟା କାଁ ଅସୁବିଧା ହଉଛି ଏଇ ବନ୍ଦରେ ଆପଣ ଆଜି ଏତେ ଜମା ହେଇକି ରହିଛନ୍ତି?
ନାଇଁ ସେ ଆଜ୍ଞା, ବନ୍ଦରେ ନିକେ ମାଛ ଛାଡ଼ିଛୁ ବୋଲଛନ୍, କିନ୍ତୁ ଖାଦ୍ୟ ଆଣିକର ସିନା ଦେବାର କଥା।
ହଁ,
କାଣା ଆଣିକର ପକେଇ ଦଉଛନ୍ ଯେ ନିକେ ସବୁ ଲୋକ ଗାଧବା କାଜେ ଖୁଜରା ଧରୁଛେ କି ନି, ସେଥିର୍ଲାଗି।
କେତେ ଲୋକ ପରା କେ ହେଇଗଲ ନା ଖୁଜରେ?
ପିଲା ଛୁଆକେ ହଉଛନ୍ ବୋଲଛନ୍, ବଡ଼ ଲୋକ ବି ବୋଲନୁ ଆଜ୍ଞା, ମୁଇଁ ତ ହଇ।
ହଁ, ତାପରେ ଏବେ ଲୋକ ଗାଧୁଛ କି ନେଇ ଗାଧବାର ନା?
ନାଇଁ ଆଜ୍ଞା, ଆଜି ଠାରୁ ତ କିଏ ବି ବନ୍ଦରେ ନେଇ ଗାଧବାର, ଯେ ଜାନେ ପାରେ ସେନା ଗାଧି ପକଉ ଯାଉଛନ୍
ହଁ ହଁ ହଁ
ଯେ ଆଜ୍ଞା। ଆମ ବାକି ଲୋକ ସିନା ଚୁଆଁ ଥିଲା ଲୋକ ଗାଧବେ, ଚୁଆଁ ନାଇଁ ଥିଲା ଲୋକ ତ କେନେ ଯିବେ? ଯେତେ ବି ତ ବନ୍ଦର ସାହାରା ନା, ଜଳ ହିଁ ତ ଆମର ଲାଗି ଜୀବନ ନା।
ହଁ ହଁ, ଜୀବନ।
ହଏ,
ରାଇଟ୍ ମା, ରାଇଟ୍। ଯେ ଏଇଟା ମାଛ ଚାଷ ବି ବନ୍ଦରେ ହେଇଛି।
ଆମେ ଜଳ ନେଇଥିଲେ କେନ୍ତା ବଞ୍ଚ? ହଏ, ମାଛ ଚାଷ କରିଛନ୍।
ହଁ, ଓକେ ମା।